ସେଦିନ ଜଣେ ଭଗବତ ପିପାସୁ ମୋତେ ପଚାରିଲେ ପ୍ରଶ୍ନ। ସିଏ ଏକୁଟିଆ ନୁହେଁ, ବହୁତ ଲୋକ ବି ପଚାରିଛନ୍ତି ସେଇ ଗୋଟିଏ ପ୍ରକାର ପ୍ରଶ୍ନ, ଯାହାକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଜଣାଇବା ପାଇଁ ମୁଁ ଉଚିତ ମଣିଲି ଯେ କିଛି ଜାଣିବା। ଏଇ ଯେଉଁ ମୋର ଯେଉଁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ନୂତନ ଦିଗନ୍ତ ନୂତନ ଆଶାରେ ନୂତନ ନୂତନ କଥା ଯେଉଁଟା ଜାଣିନଥାନ୍ତି ଆମେ ସମସ୍ତେ କିଛି ଜାଣିବା ପାଇଁ, ଜାଣିବାର ପ୍ରୟାସରେ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛି। ତେଣୁ ସମସ୍ତେ ଆପଣମାନେ ଦେଖିବେ ଆଉ ଶୁଣିବେ, କିଛି ଜାଣିବା ଆମେ। ଆଉ ସେ ନୂତନ ଦିଗନ୍ତ ନୂତନ ଆଶାର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ମୋର ଏତିକିଟା ବିନମ୍ର ଅନୁରୋଧ ଆପଣମାନଙ୍କୁ ଆଉ ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଛି ସେଇ ପ୍ରଶ୍ନଟିର। ଆଜି ଯେଉଁ ପଚାରିଲେ ଜିଜ୍ଞାସୁ, ସେ ପ୍ରଶ୍ନଟି ଯେ ଗୁରୁ ଗୁରୁଜନମାନଙ୍କୁ ବା ବଡ଼ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ, ସ୍ତ୍ରୀ ଲୋକମାନେ ଜୁହାର ହେଲେ ବା ଛୁଆଟିଏ ଜୁହାର ହେଲେ କିଏ ସବୁ କ'ଣ ବୋଲି କହନ୍ତି? କିଏ କହେ ସୁଖରେ ରୁହ, କିଏ କହେ ଆନନ୍ଦରେ ରୁହ, କିଏ ଆଶୀର୍ବାଦ ଦିଏ ଅହି ସୁଲକ୍ଷଣୀ ହେଇତା ମା ତୁ, କିଏ କହେ ସିନ୍ଦୁର ଆଉ ଶଙ୍ଖାତର ବଜ୍ର ହଉ, ଏମିତି କିଏ କହିବେ ସନ୍ତାନବତୀ ହେଇଥା, କିଏ କେତେ କଥା କହନ୍ତି, ଆଶୀର୍ବାଦ ଦିଅନ୍ତି। ସେଇ ଆଶୀର୍ବାଦ ଜଣେ ସ୍ତ୍ରୀକୁ ତା ସ୍ୱାମୀ କ'ଣ ଦେବ, କି ଆଶୀର୍ବାଦ ଦେବ, କ'ଣ କହି ଆଶୀର୍ବାଦ ଦେବ, ସେଇଟା ମୋତେ ପଚାରିଲେ। ସମସ୍ତେ ଜାଣିବାର ଆଗ୍ରହ ହେଇଥିବାରୁ ପଚାରିଲେ। ତେଣୁ ମୁଁ ବାହାରକୁ ନ ଯାଇ ଭାଗବତରୁ ପଦେ କହୁଛି, କ'ଣ ଆଶୀର୍ବାଦ ଦେବ ସ୍ୱାମୀଟିଏ ତା ସ୍ତ୍ରୀକୁ। ଭାଗବତକୁ ଯିବା। ଭାଗବତ ଲେଖୁଛି କ'ଣ? କୃଷ୍ଣ ଚରଣେ ମତି ରହୁ, କୃଷ୍ଣ ଚରଣେ ମତି ରହୁ, ସ୍ୱାମୀ ସେବାଟି ମୂଳ ହେଉ। ଭାଗବତ କହୁଛି, ମୁଁ କହୁନାହିଁ। କୃଷ୍ଣ ଚରଣେ ମତି ରହୁ କ'ଣ ଅର୍ଥାତ୍ ଅର୍ଥ କ'ଣ? କୃଷ୍ଣ ଚରଣରେ ମତି ରହିବ କ'ଣ ନା ସେ କୃଷ୍ଣ କିଏ ଆମେ ଦେଖିବା। କୃଷ୍ଣ କିଏ, ଭାଗବତ କ'ଣ କହୁଛି? ଆମେ ଭାବୁଛନ୍ତି କୃଷ୍ଣ ଜଣେ ମଣିଷ ଥିଲେ ଆଉ ଜଣେ ରାଜା ଥିଲେ, ଆମେ ଯାହାକୁ ପୂଜା କରୁଛନ୍ତି କୃଷ୍ଣ। କୃଷ୍ଣ କିଏ, ଭାଗବତ କ'ଣ କହୁଛି? କୃଷ୍ଣ ଯେ ଛନ୍ତି ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। କୃଷ୍ଣ ଯେ ଛନ୍ତି ସର୍ବଦେହେ, କୃଷ୍ଣ ସମସ୍ତଙ୍କ ଦେହ ଭିତରେ ଅଛନ୍ତି। ଏ ମୂଢ଼ ବା ମୂର୍ଖମାନେ ବା ଅଜ୍ଞାନୀ ଲୋକମାନେ, ସେମାନେ ମାୟା ମୋହରେ ଜାଣିପାରନ୍ତି ନାହିଁ ବୋଲି ଭାଗବତ ଲେଖୁଛି, ମୁଁ କହୁନାହିଁ। ତେଣୁ ଆମେମାନେ କୃଷ୍ଣକୁ ସମସ୍ତଙ୍କ ଦେହ ଭିତରେ, ସମସ୍ତଙ୍କ ଭିତରେ ଦେଖିବା। କାହିଁକିନା ଭାଗବତର ଏମିତି ଗୋଟିଏ ପଦ ବା ଏମିତି ଗୋଟିଏ ଶବ୍ଦ, ଏମିତି ଗୋଟିଏ ଧାଡ଼ି, ଏମିତି ଗୋଟିଏ ଅକ୍ଷର ନାହିଁ ଯେଉଁଟାକି ସତ୍ୟତା କିଛି ନାହିଁ। ନିଶ୍ଚୟ ମାନ୍ୟ। ଏ ସାରା ପୃଥିବୀ ମାନେ, ଆମେ ନୁହେଁ କେବଳ, ଏ ସାରା ବିଶ୍ୱ, ବିଶ୍ୱର ଯେତେ ବୈଜ୍ଞାନିକ ଅଛନ୍ତି, ଯେତେ ସାଧୁସନ୍ଥ ଅଛନ୍ତି, ଯେତେ ଜ୍ଞାନୀ ବିଜ୍ଞାନୀ ଅଛନ୍ତି, ସମସ୍ତେ ମାନନ୍ତି। ସେ କୃଷ୍ଣ କିଏ, କ'ଣ କହୁଛୁ ଦେଖିବା। ଆକର୍ଷୟତି ଇତି କୃଷ୍ଣ, କର୍ଷୟତି ଇତି କୃଷ୍ଣ। ବେଦ କହୁଛି ଆକର୍ଷୟତି ଇତି କୃଷ୍ଣ, କର୍ଷୟତି କୃଷ୍ଣ। ଆକର୍ଷୟତି ଇତି କୃଷ୍ଣ କ'ଣ ନା ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ ବା ଆକର୍ଷଣ କରାଏ, ଯିଏ ଥିବାରୁ ଆକର୍ଷକ ହୁଏ ଏ ଶରୀରଟା। ଏ ଶରୀରଟା ଗୋଟେ କ୍ଷେତ୍ର, ଏ ଶରୀର ଗୋଟେ ବିଲ, ଯାହାକୁ ଇଏ ଆତ୍ମା ରୂପୀ ଈଶ୍ୱର କର୍ଷଣ କରି ଇଏ ତାକୁ ମନମୋହକ ଆଉ ତେଜଦୀପ୍ତ କରନ୍ତି, ସୁନ୍ଦର କରି ରଖନ୍ତି। ସିଏ ଥିବାରୁ ଏ ଶରୀରଟା ସୁନ୍ଦର ହେଇଯାଏ, ମନମୋହକ ହୁଏ। ଗୋଟେ ଜଣେ ଦେଖିଦେଲେ ଘଡ଼ିଏ ଚାହିଁ ରହେ। ଯେମିତି କର୍ଷୟତି ଇତି କୃଷ୍ଣ, ଅର୍ଥାତ୍ ଚାଷୀଟିଏ ଯେମିତି ତା ଚାଷ କ୍ଷେତ୍ରକୁ ବା କ୍ଷେତ୍ରକୁ ଚାଷ କରି ହଳ କରି ମନମୋହକ କରିଥାଏ। ବିଭିନ୍ନ ପ୍ରକାର ଚାଷ କରି ଧାନଟିଏ ବୁଣିଥାଏ ବା ଯେକୌଣସି ଶସ୍ୟ ବୁଣିଥାଏ, କେଡ଼େ ସୁନ୍ଦର ହେଇଥାଏ। ଯିବା ଆସିବା ଲୋକ ଘଡ଼ିଏ ଚାହିଁ ରହେ, କେଡ଼େ ସୁନ୍ଦର ହେଇଛି, ଏଟା କାହା ବିଲ, କାହା କ୍ଷେତ୍ର ବା କାହା କ୍ଷେତ, କେଡ଼େ ସୁନ୍ଦର କରିଛି ସେ କରିଛି, ସେ ଚାଷୀଟି କିଏ, ଖୁସି ହେଇଯାଏ, ତାକୁ ମନେ ମନେ ପ୍ରଶଂସା କରିବ ସେ। ସେମିତି ଏ ଶରୀର ରୂପୀ କ୍ଷେତ୍ରରେ ଏ ଆତ୍ମା ରୂପୀ ଈଶ୍ୱର ବସିଛନ୍ତି। ଏ ଶରୀରକୁ ସେ ଥିବା ଯାଏ ମନମୋହକ ସୁନ୍ଦର କରି ଗଢ଼ି ତୋଳନ୍ତି ସେଇ ଆତ୍ମା। ଆତ୍ମାର ଅନ୍ୟ ନାଁ ହେଉଛି କୃଷ୍ଣ। ସେଇ ଆତ୍ମାଙ୍କ ଚରଣରେ ମତି ରହୁ ବୋଲି ସ୍ୱାମୀଟିଏ ତାଙ୍କ ସ୍ତ୍ରୀକୁ ଶିକ୍ଷା ଦେବେ, କହିବେ ସେଇ ଆତ୍ମା ରୂପୀ। କାହିଁକିନା ତା ଦେହରେ ବା ତାଙ୍କ ଦେହରେ ନାରୀ ରୂପରେ ଆତ୍ମା ଅଛନ୍ତି, ନାରୀ ଦେହରେ ଅଛନ୍ତି ବା ମାଆମାନଙ୍କ ଦେହରେ ଅଛନ୍ତି ଆଉ ପୁରୁଷମାନଙ୍କ ଦେହରେ ଅଛନ୍ତି, ଦୁଇଟାଙ୍କ ଦେହରେ ଅଛନ୍ତି। ଯେହେତୁ ତାଙ୍କର ଦୁଇଟା ରୂପ, ଗୋଟେ ହେଉଛି ନାରୀ ରୂପ, ଗୋଟେ ହେଲା ପୁରୁଷ ରୂପ। ଆତ୍ମାର ଦୁଇଟା ଆଧାର ଅଛି। ସେଇ ନାରୀ ଭିତରେ ଆତ୍ମା, ପୁଣି ପୁରୁଷ ଭିତରେ ବି ଆତ୍ମା ଥାଆନ୍ତି। ରହି କ'ଣ କରନ୍ତି ନା, ନାରୀର କାମ ପୁରୁଷ କରିପାରିବନି, ପୁରୁଷର କାମ ନାରୀ ବି କରିପାରିବନି। କିନ୍ତୁ ଅଙ୍ଗାଙ୍ଗୀ ଅଙ୍ଗେ ଭାବରେ ଜଡ଼ିତ। ଗୋଟେ ଟଙ୍କାର ଯେମିତି ଦୁଇ ପାର୍ଶ୍ୱ, ଗୋଟିଏ ଟଙ୍କାର ଗୋଟିଏ ପାର୍ଶ୍ୱ ଥିବ ତ ଆଉ ସେ ଚଳିବ ନାହିଁ। ଗୋଟେ ପାର୍ଶ୍ୱ ଯଦି ଥାଏ, ଗୋଟେ ପାର୍ଶ୍ୱ ନଥାଏ, ତାହେଲେ ଚଳିବ ନାହିଁ, ବଜାରରେ ତୁମେ ଚଳେଇ ପାରିବ ନାହିଁ। ସେମିତି ୟା ବିନା ସେ ଚଳିପାରିବନି, ସେ ବିନା ସେ ଚଳିପାରିବ ନାହିଁ। ତେଣୁ ଏକାଙ୍ଗ ଈଶ୍ୱର ଏକାଙ୍ଗ ପାର୍ବତୀ ବୋଲି କୁହାଗଲା। ଶିବଙ୍କର ଦୁଇଟା ରୂପ ଗୋଟିଏ ଶରୀରରେ, ଜଗନ୍ନାଥଙ୍କର ଗୋଟିଏ ଶରୀରରେ ଦୁଇଟା ରୂପ, ନାରୀ ଉଭୟ ପୁରୁଷ। ତେଣୁ ତାଙ୍କୁ କୁହାଯାଏ ମାତାଶ୍ଚ ପିତା ତ୍ୱମେବ। ତେଣୁ ସେଇ ଭିତରେ ଆତ୍ମା ରୂପୀ ଈଶ୍ୱରଙ୍କୁ ଦେଖିବା ପାଇଁ ସ୍ୱାମୀଟିଏ ସ୍ତ୍ରୀକୁ ଜଣେଇବ, ସ୍ୱାମୀ ସେବାଟି ତୋର ହେଉ। କାହିଁକିନା ସ୍ୱାମୀ ହେଉଛି ପରମେଶ୍ୱର, ପତି ପରମେଶ୍ୱର ସେଥିପାଇଁ କୁହାଯାଏ। ତାଙ୍କ ଭିତରେ ଈଶ୍ୱର ଅଛି। ସ୍ୱାମୀ ସ୍ତ୍ରୀର ସେବା କରିବା ଉଚିତ, ଆଉ ସ୍ତ୍ରୀଟିଏ ବି ସ୍ୱାମୀର ସେବା କରିବା ଉଚିତ। ଏଇ ବାଣୀ ଆଜି ଆମେ ଏଇଠି ରଖିବା। ଆଉ ପରସ୍ପର ପରସ୍ପରକୁ ସହଯୋଗ କରିବା, ନହେଲେ ସଂସାର ରଥ ଚାଲିବ ନାହିଁ। ଉଭୟ ଯଦି ବିଗିଡ଼ିଯିବେ ତାହେଲେ ପରିବାର ଅଶାନ୍ତିରେ ରହିବ। ତେଣୁ ପରସ୍ପର ସହଯୋଗରେ, ସହାନୁଭୂତିରେ ଆଉ ସ୍ନେହ ପ୍ରେମରେ ଚାଲିବ। ତେଣୁ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତି ଆନନ୍ଦ ରହନ୍ତୁ, ଏତିକି କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।